Hello everyone, welcome back to my mini vlog. ଆଜି ଚାଲନ୍ତୁ ବନେଇବା କଙ୍କଡ଼ା ଆଳୁ ତରକାରୀ, ପୁଣି ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ଚାଲନ୍ତୁ, ଭିଡ଼ିଓ ଟିକେ ଲେଟ୍ ନ କରିକି ଷ୍ଟାର୍ଟ କରିବା। ପ୍ରଥମେ କିଛିଟା କଙ୍କଡ଼ା ନେଇକି ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ହିଁ ମସଲା ପ୍ରିପେୟାର କରିନେଇଥିଲି। ମସଲାରେ ଥିଲା ପିଆଜ, ରସୁଣ, ଅଦା, ହାଲକା ଜିରା। ମସଲା ପ୍ରିପେୟାର କରିସାରିବା ପରେ ହିଁ ଆମର କଙ୍କଡ଼ା ବଏଲ୍ ହେଇକି ରେଡ଼ି ହେଇଯାଇଥିଲା। ତାର ଲୁକ୍ କିଛି ଏମିତି ଥିଲା, ମାନେ ୱାଓ ଟାଇପ୍ର ପୁରା ଥିଲା। ତାପରେ ବୋଉ ତାକୁ କ୍ଲିନ୍ କରିଦେଇଥିଲା। ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ କଡ଼େଇରେ ହାଲକା ତେଲ ନେଇକି ମୁଁ ଆଳୁ ଗୁଡ଼ିକୁ ଫ୍ରାଏ କରିଦେଇଥିଲି। ଆଳୁ ଫ୍ରାଏ କରିସାରିବା ପରେ ସେଇ କଡ଼େଇରେ ହିଁ ମୁଁ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେଇଥିଲି। କଙ୍କଡ଼ା ଫ୍ରାଏ ହେଇସାରିବା ପରେ କଡ଼େଇରେ ହାଲକା କିଛି ସୋରିଷ ତେଲ ନେଇକି କଟା ପିଆଜ କିଛି ଦେଇକି ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିଥିଲି କଟା ଟମାଟୋ। ଟମାଟୋ ହାଲକା ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇକି ଭଲ ଭାବରେ କଷି ଦେଇଥିଲି 2ରୁ 3 ମିନିଟ୍। ତାପରେ ତା ଦେହରେ ମୁଁ ଆଡ଼୍ କରିଥିଲି ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ପୁଣି ଭଲ ଭାବରେ କଷି ସାରିଲା ପରେ ଆଡ଼୍ କରିଥିଲି ଧନିଆ ପାଉଡ଼ର, ତା ସହିତ ଫ୍ରାଏ କରିକି ରଖିଥିବା ଆଳୁ ଆଣ୍ଡ ଫ୍ରାଏ କରିକି ରଖିଥିବା କଙ୍କଡ଼ା। ଭଲ ଭାବରେ ତାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷି ସାରିବା ପରେ ତା ଦେହରେ ମୁଁ ଆଡ଼୍ କରିଥିଲି ଉଷୁମ ପାଣି। ଉଷୁମ ପାଣି ଆଡ଼୍ କରିସାରିବା ପରେ 4ରୁ 5 ମିନିଟ୍ ଭଲ ଭାବରେ ବଏଲ୍ ହେଲା ପରେ ତା ଦେହରେ ମୁଁ ଆଡ଼୍ କରିଥିଲି ହୋମମେଡ଼୍ ଗରମ ମସଲା। ଗରମ ମସଲା ଆଡ଼୍ କରିସାରିବା ପରେ ପୁଣି 10ରୁ 15 ମିନିଟ୍ ଭଲ ଭାବରେ ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ତାପରେ ତା'ର ଲୁକ୍ସଟା କିଛି ଏମିତି ଥିଲା। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ସିମ୍ପଲ୍ ପ୍ରୋସେସ୍ରେ ବହୁତ ହିଁ ଭଲ ଲାଗିବ। ଯେଉଁମାନେ କଙ୍କଡ଼ା ଲଭର୍, ସେମାନଙ୍କୁ ତ ଭଲ ଲାଗିବ ମୁଁ ଆଶା କରୁଛି। ଦେନ୍ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗୋଟେ ମିନି ବ୍ଲଗ୍ରେ ନିହାତି ଦେଖାହେବ। ବାଏ।